ବର୍ଷା ଆଣିଲା ବିପତ୍ତି, ଉବୁଟୁବୁ ବେଙ୍ଗାଲୁରୁ, ଅସ୍ତବ୍ୟସ୍ତ ଜନଜୀବନ, ରାସ୍ତାରେ ଭାସୁଛି ମାଳମାଳ ଗାଡ଼ି। ଆଜି ପ୍ରବଳ ବର୍ଷା ନେଇ ସମସ୍ତ ସ୍କୁଲ ଛୁଟି ଘୋଷଣା। 90 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା, ଶହ ଶହ କଲୋନୀ ଜଳମଗ୍ନ, ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି। କାଲିଠୁ ରାଜ୍ୟରେ ବଡ଼ ବର୍ଷା। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ଲୋ ପ୍ରେସର ପ୍ରଭାବରେ 10 ଯାଏଁ ଉପକୂଳ ଦକ୍ଷିଣରେ ପ୍ରବଳ ବର୍ଷା। 13 ଜିଲ୍ଲାକୁ ସତର୍କତା ଜାରି। 9ରୁ 10 ଭିତରେ ବଢ଼ିବ ବର୍ଷାର ପରିମାଣ। ଆଜିଠୁ କଂଗ୍ରେସର ଭାରତ ଯୋଡ଼ ଅଭିଯାନ। ଦେଶରେ ଅହିଂସା ସୃଷ୍ଟି, ଅଭିବ୍ୟକ୍ତ ସ୍ୱାଧୀନତା କ୍ଷୁଣ୍ଣ। ଦେଶକୁ ଯୋଡ଼ିବା ପାଇଁ କଂଗ୍ରେସ କରିବ ବଡ଼ ଜନସମ୍ପର୍କ ପଦଯାତ୍ରା। ଲୋକଙ୍କୁ ସଚେତନ କରାଇବା ସହ ସମସ୍ୟା ଶୁଣିବ ଦଳ। କନ୍ୟାକୁମାରୀରୁ ଅଭିଯାନ ଆରମ୍ଭ କରିବେ ରାହୁଲ ଗାନ୍ଧୀ। 150 ଦିନର ପଦଯାତ୍ରା, ସାମିଲ ହେବେ ଓଡ଼ିଶା କଂଗ୍ରେସର 110 ପ୍ରତିନିଧି। କେତେ ସରିଲାଣି ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ନିର୍ମାଣ କାମ। ଆଜି ରାଉରକେଲା ଯାଇ ଅନୁଧ୍ୟାନ କରିବେ ବରିଷ୍ଠ ଅଧିକାରୀ। କ୍ରୀଡ଼ା ବିଭାଗ, ଏଫଆଇଏଚ୍ ଓ ହକି ଇଣ୍ଡିଆର ଅଧିକାରୀ କରିବେ ସମୀକ୍ଷା। ବୁଲି ଦେଖିବେ ରାଉରକେଲା ବିମାନବନ୍ଦର, hockey practice field. Birsa Munda hockey ଷ୍ଟାଡିୟମରେ ଖେଳାଯିବ ଆସନ୍ତା ପୁରୁଷ ହକି ବିଶ୍ୱକପ୍। ଲଗାତାର ଦୁଇଟି ମ୍ୟାଚ୍ ହାରିଲା ଭାରତ। ଏସିଆ କପ୍ରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଜୋରଦାର ଟକ୍କର। 4 ୱିକେଟ୍ ହରାଇ 174 ରନ୍ର ଟାର୍ଗେଟ୍ ପୂରଣ କଲା ଶ୍ରୀଲଙ୍କା। ଶେଷ ଓଭର ପର୍ଯ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା ମ୍ୟାଚ୍। ଆଜି ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଟକ୍କର। ଛୋଟ ଫାର୍ମରେ ଅଧିକ ଉତ୍ପାଦନ, ରୋଜଗାରର ମାଧ୍ୟମ ପାଲଟିଛି ଛତୁ ଚାଷ। 300 ଭାଡ଼ି ମାରି ଚାଷ କରୁଛନ୍ତି ଧର୍ମଶାଳା କ୍ଷେତ୍ରପାଳ ପଞ୍ଚାୟତର ଅଶୋକ ଖଣ୍ଡେଇ। ସହଯୋଗ କରୁଛନ୍ତି ପରିବାର। ପ୍ରତିଦିନ 15 କେଜି ଛତୁ ଉତ୍ପାଦନ, ମାସକୁ 20,000 ଟଙ୍କାରୁ ଅଧିକ ଲାଭ।